ଦାସୀକୁ ଅତି ଯତନେ ପିନ୍ଧନ୍ତେ କଷିଲା। ରହିଯାଅ। କଟି ଦେଶ ଆସି ଧୀରେ ଧୀରେ ବଢିବାକୁ ଲାଗିଲା।
ଏତେ ଯତ୍ନରେ ଆଜ୍ଞା ଶାଢ଼ୀଟି ପିନ୍ଧିଲେ ମଧ୍ୟ ଶାଢ଼ୀଟି ଆଜି ଧୀରେ ଧୀରେ ଖସିବାକୁ ଲାଗିଛି।
ଏବେ ସମସ୍ତେ ଦାସୀ ପରିବାର ଜାଣିଲେ ରାଣୀଙ୍କର ଗର୍ଭ ଉଦୟ ହୋଇଛି ରେ। ଆରେ 1 2 3 ଯାଇ ହେଲା 4 ମାସ। ସପ୍ତମ ମାସରେ ଗର୍ଭ ହୋଇଲା ପ୍ରକାଶ। ସ୍ୱାଦ ଦ୍ରବ୍ୟ ଖାଇବାକୁ ରାଣୀ ଇଚ୍ଛା କଲା।
ରାଣୀ ଇଚ୍ଛା କଲା ହେ ରାଣୀ ଇଚ୍ଛା କଲା।
ସ୍ୱାଦ ଦ୍ରବ୍ୟ ମୋ ପାଇଁ ଯେ ମଗାଅତି ହେଲା।
ମଗାଅତି ଭଲା ହେ ମଗାଅତି ଭଲା।
ଯେତେବେଳେ ସପ୍ତମ ମାସରେ ଗର୍ଭାବସ୍ଥା ପହଞ୍ଚିଛି,
ରାଣୀ ଟିକେ ବାନ୍ତି କଲେ।
ନାଇଁ, ଆଜି ରାଣୀ ଟିକେ ସ୍ୱାଦ ଖାଇବାକୁ।
ହଁ, ସେଇଟା ମୁଁ କହିଲି।
କିଲୋ ଦାସୀ, ମତେ ଆଉ ଏଇ ଭାତ ଡାଲି ତରକାରୀ ଆଉ ଟିକେ ପାଟିକି ରୁଚୁନି ଲୋ।
ହଁ। କାହିଁକି?
ଟିକେ ରାଜାଙ୍କୁ କହି ଭଲ ଭଲ ସ୍ୱାଦ ଟିକେ ଯଦି ମଗାଇ ଦିଅନ୍ତ, ତାହେଲେ ଆଜି ଶାନ୍ତି ହେଇଯାଆନ୍ତା।
ଆଚ୍ଛା ଆଚ୍ଛା। ମୁଁ ଯାଉଛି। ରାଜା।
ଦାସୀ।
ହଜୁର, ହଜୁର, ନମସ୍କାର ଆଜ୍ଞା।
କଲ୍ୟାଣ ବସ୍ତୁ।
ଆପଣଙ୍କ ସ୍ତ୍ରୀ କଣ ପ୍ରେଗନେଣ୍ଟ ଅଛନ୍ତି?
ହେ ଅବର୍ଗ। ଆଜି
ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ସେ କହୁଛନ୍ତି ଆମେ ଖାଇବୁ।
କଣ ଖାଇବେ?
କଣ ସ୍ୱାଦ କହୁଛନ୍ତି? ଶୁଆ ଗୁହ ଖାଇବେ, ଶୁଆ ଗୁହ।
ସ୍ୱାଦ ଖାଇବେ?
ହଁ।
ତୁମେ ଯାଇ ପଚାରି ଆସିଛ?
ହଁ।
ସେ କି କି ଖାଦ୍ୟ ଖାଇବାକୁ ମନସ୍ଥ କରିଛନ୍ତି?
ମୁଁ ପଚାରୁଛି ରାଣୀମା।
ଓ।
କଣ ତମେ ଖାଇବ?
କଣ ଖାଇବି କି, ଆମ ଗାଁ ଯୋଉ ମାଳି ସାହି ରଚନା ନେଇ କିଲୋ।
ହଁ।
ରଚନା ଯୋଉ।
ରଚନା, ହଁ।
ଗରମ ଗରମ ମୁଢି ଭାଜୁଛି।
ମୁଢି?
ହଁ।
ଆଉ?
ଆଉ ତାଙ୍କ ବାରିଆଡେ ଗଲା ଭଲ କଷି ଯୋଉ କାକୁଡି ଅଛି।
କହିଲ।
ହଁ।
ସେଇଟା ଦିଆହେଇଛି ଖାଇବା ଛୁଆ ନାଳିଆ ହବନି।
ହଉ ପଛେ ଗଲେ ଟିକେ ମନ ହେଇଛି ଖାଇଦେବି।
ଆଉ କଣ ଖାଇବ?
ଆଉ କଷି କାକୁଡି ଆଉ ପୁରୀ ମହାପ୍ରସାଦ ଟିକେ ଆଣିଦବ।
ଆଉ କଣ ଖାଇବୁ?
ଆଉ ରହିଥା।
ଏକାଥରେ କହ।
ଏକାଥରେ।
ମୁଁ ରାଜାକୁ କହିବି, ସେ ମଗେଇବେ।
ନାଇଁ, ଥର ଥର କି ମଗେଇବେ। ଆଉ ଏକା ବେଳେ ମୋ ପେଟ ଫାଟିଯିବ ଲୋ। ହଁ।
ମହାରାଜ।
ହଁ।
ଦାସୀ।
ଆପଣଙ୍କ ସ୍ତ୍ରୀ କହିଲେ ମୁଢି ଖାଇବି। ମୁଁ କହିଲି ମୁଢି ଖାଇଲେ ଛୁଆ କାଳେ ନାଳିଆ ହବ। କହିଲେ ମୁଁ ଚଳିବ ନାଳିଆ ହେଲେ। ପୁଣି କଷି କାକୁଡି ଖାଇବେ। ପୁଣି କହିଲେ ମହାପ୍ରସାଦ ଟିକେ ଖାଇବି। କେତେବେଳେ କହୁଛନ୍ତି ମାଛ ଛିଚିଡ଼ା ଟିକେ ଖାଇବି। କହିଲି ଯଦି ଖାଇଲା ବେଳେ ଜିଭରେ କଣ୍ଟାଟା ଗେଞ୍ଜି ହେଇଯିବ, ଛୁଆ ଆଡ଼େ ପେଟ ଆଡ଼େ ପଳେଇବ ଯଦି।
ତାହେଲେ ମଗାଇଦବା।
ହଁ।
ଆରେ ସରଧାରେ ମୋର, ସରଧାରେ ମୋର, ସରଧାରେ ମୋର ବଳିଛି ମନ। ବାରିପଦା ଗରମ ମୁଢି, ଭଦ୍ରକର କଷି କାକୁଡି।
ବାରିପଦା ଗରମ ମୁଢି, ଭଦ୍ରକରୁ କଷି କାକୁଡ଼ି।
ଢେଙ୍କାନାଳ ବରା ଆରିସା କାକରା।
ଢେଙ୍କାନାଳ ବରା ଆରିସା କାକରା।
ଢେଙ୍କାନାଳ ବରା।
ଆଣି ଦିଅ ବହନ ଦାସିଲ, ଆଣି ଦିଅ ବହନ ଦାସିଲ।
ଆଜି ଆଜ୍ଞା।
ଦାସୀ।
ହଁ।
ଆଉ କଣ ଖାଇବେ ରାଣୀମା ପଚାରି ଆସ।
ଆଉ କଣ
ଆଉ ସିଏ କହିଲେ, ମତେ କହିଲେ ଛିଞ୍ଚିଡ଼ା ଟିକେ ଆଣିଦବ, ଶାଗ ଭଜା ଟିକେ ଆଣିଦବ।
ଭଲ ଦାସୀ।
ଯେ ଶାଗ ଏଇ ରାତି 12ଟାରେ କୋଉଠି ଯାଇକି ମୁଁ ଖୋଜିବି?
ଭଲ।
ଆଲୋ ପୁଷ୍ପକରୁ ମାଛ ଚେଞ୍ଚଡା
ପଡ଼ିଥିବ ତହିଁରେ ଭଡ଼ା।
କୁନିକା ହୋଟେଲ ଲେଉଟିଆ ଶାଗ, ସାଲେପୁର ରସଗୋଲାରେ ମନ।
ଏ ଦାସୀ, ଆଉ କଣ ଖାଇବି ଜାଣିଛୁ?
କଣ ଖାଇବୁ କିଲା?
କଣ ଖାଇବି?
କଣ ଖାଇବୁ ବେଗେ ବେଗେ କହ।
ଆଣିଦବ ବୋଲେ ଟିକେ ଏଇ ଯୋଉ ସରୁ ଚୁଡ଼ା ଟିକେ ଖାଇବି ବୋଲି ଭାବୁଥିଲ।
ସରୁ ଚୁଡ଼ା?
ଆମ ତ ବାମୁଣିଆ ଲୋକ।
ପେଟ ଆମ୍ବ ହବ, ଛୁଆ ଟାଟକା ହେଇଯିବ ଭିତରେ।
ଟିକେ ନଡ଼ିଆ କୁରିକି ଟିକେ ସରୁ ଚୁଡ଼ା ଟିକେ ଦଳିକି ଦିଅନ୍ତ, ଭଲ ଲାଗନ୍ତା।
ହଉ। ମହାରାଜ, ଆପଣଙ୍କ ସ୍ତ୍ରୀ କହୁଛନ୍ତି ଚୁଡ଼ା ଖାଇବ। ମୁଁ କହିଲି ପେଟ ଆମ୍ବ ହେଲେ ଛୁଆ ବି ଟାଣ ହେଇଯିବ।
ହଉ ପଛେ ମଗେଇଦବା। ଆଲୋ ଧାମନଗର ସରୁ ଚୁଡ଼ା,
ରସାବଳି କେନ୍ଦ୍ରାପଡ଼ା, ରସାବଳି କେନ୍ଦ୍ରାପଡ଼ା, ରସାବଳି କେନ୍ଦ୍ରାପଡ଼ା।
ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବ,
ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବ।
ତାକୁ ଖାଇ ତୁଷ୍ଟ ହୋଇବ ମନ।
ଦାସିଲ, ଆଣି ଦିଅ ବହନ ଦାସିଲ, ଆଣି ଦିଅ ବହନ ଦାସିଲ।
ଏ ଦାସୀ, ଆଉ କିଛି।
ରାତି ହେଇଗଲାଣି ଲୋ, ଦିନ ଶକ୍ତି ହବନି, ନହେଲେ ଆସିକି ଛୁଆ ହେତୁ କଣ ଆଚ୍ଛା ଆଜ୍ଞା, ଆଜି ରାଣୀମା ସ୍ୱାଦ ଖାଇ ଦେଇଛନ୍ତି, ହେଇଛି କଣ?
ହଁ, ଖାଆନି, ଖାଉ ହେତିକି, ଖାଉ ଖାଉ।
ଧୀରେ ଧୀରେ ସମୟ ଯେ ତହୁଁ ଚଳି ମାସରେ ଗର୍ଭ ପଦାର୍ପଣ କଲା। 10 ଦିନ ହୋଇଲା ପୂରଣ। ମାରେ କରାନ୍ତି ଘନ ଘନ।
ଆଉ ଦାସୀ ଧର ଧର, ଏ ଦାସୀ ଧର ଧର, ଆଉ ମରିଗଲି ମରିଗଲି, ଦାସୀ ଧର ଧର, ମରିଗଲି ମରିଗଲି।
ପଣ୍ଡିତ ବିଶାରଦ ମୋ ଶୁଣିବେ ଦେଇ ମନ।
ଦାସୀ ଧର ଧର,